ବୋଲେ ଅଟୋରେ ଲଦେଇ ଦବ ସବୁ ଜିନିଷ।
ଯିବା ଆସିବା, ଯିବା ଆସିବା ଚାଲିଛି।
ବୋଲେ ହାଟେ ଛାଡ଼ିକି ଆଇଲୁ କି ହାଟକେ ନେଇ ଯାଇ?
ହାଟକେ ନେଇ ଯାଇ ଆଜି। ନି ଯାମନି ଟିକେ। ଆଜି ହାଟ ବେପାର ନି ହେଇଗଲେ ଭଲ।
ସବୁ ତ ଇଆଡ଼େ।
ଇଆଡ଼େ ପଳେଇ ଆଇବେ।
ବିକ୍ରି ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆସିଛି ମୁଁ ବୌଦ୍ଧ ଜିଲ୍ଲାର ପଲ୍ସାଗୁଡ଼ା, କଣ୍ଟାମାଳଠୁ ଗୋଟେ 10 କିଲୋମିଟର ହେବ, ସୋନପୁର ରୋଡ଼ରେ ପଡ଼େ। ଏଠି ମକର ସଂକ୍ରାନ୍ତି ସେଠି ଯାତ୍ରା ଚାଲିଛି। ଚାଲ, ଆଜି ଯାତ୍ରାରେ କ'ଣ କ'ଣ ମିଳୁଛି ଦେଖିବା ଟିକେ, କ'ଣ କ'ଣ ଆସିଛି। କୁହନ୍ତି ତ ବହୁତ ବଡ଼ ଇଏ ହୁଏ, ଗହଳି ବି ପ୍ରବଳ ହୁଏ। ରାସ୍ତାରେ ଚାଲି ଚାଲି ଯାଉଛୁ। ଆମର ଏଇଟା ମିଥୁନ ଆସିছে। ମିଥୁନ, ଟିକେ ହାଇ କରିଦିଅ। ମିଶିକି ଆଇଛୁ। ଆଉ ଦେଖିବା କ'ଣ କ'ଣ ଅଛି। ଏଇଟା ଆମେ ମେନ୍ ରୋଡ଼ ଉପରେ ଯାଉଛୁ। ଏ ରାସ୍ତାଟା କଣ୍ଟାମାଳଠୁ ସୋନପୁର, ସୋନପୁର ବୌଦ୍ଧ ଯିବା ପାଇଁ ରାସ୍ତା। ଏଇଟା ସବୁଦିନିଆ ଦୋକାନ ଯାକ ଅଛି ଭାଇ। ଭାଇ, ମାଟି ହାଣ୍ଡି ଚା ଆସିଛି, ଆଇସ୍କ୍ରିମ୍ ଆଉ ଗୋଟେ କପଡ଼ା ପାଇଁ। ଏଇଟା ସବୁ ଯାତ୍ରା ପାଇଁ ସବୁ ଦୋକାନ ଲାଗିଛି ଏ ଜାଗା। ଏଇଟା ଯାତ୍ରାଟା କେତେ ଦିନ ହୁଏ ଯେ ଏଇଟା? କେତେ ଦିନ?
4 ଦିନ।
4 ଦିନ ହୁଏ। ସବୁ ପିଲ ଫିଲ ସବୁ ଅଛି। ବୋଧେ ବହୁତ ମାର୍କେଟିଂ ବହୁତ ଇଏ ହୁଏ ବୋଧେ। ଗୁଡ଼ାଏ ଜିନିଷ ଅଛି ଏଠି। ସୁଇଟ୍ କର୍ନ ବିକା ହେଉଛି, ସୁଇଟ୍ କର୍ନ ସୁପ୍। ଏ ସୁଇଟ୍ କର୍ନ ନି ଭାଇ, ଗୋଟେ କେତେ?
30 ଟଙ୍କା।
30 ଟଙ୍କା। ହଁ। ଏପଟକୁ ହେଲେ ଅଛି, ଏପଟକୁ ପଛେ ଯିବା। ଚାଲ, ଆଗ ମୀନା ବଜାର ଆଡ଼େ ବୁଲିକିରି ଆସିବା। ମୀନା ବଜାରରେ କ'ଣ କ'ଣ ଆସିଛି ଦେଖିବା। ଏପଟୁ ଗହଳି ଆରମ୍ଭ ହେଲାଣି। ନଦୀରେ ହେବ ଗୋଟେ 2ଟା 3ଟା ଆସିକି ପ୍ରବଳ ଗହଳି ରୁହେ। ଆଜି ଦ୍ୱିତୀୟ ଦିନ। ଆଜି ଲଟେରୀ ଚାଲିଛି, mega lottery, first prize bike ଅଛି।
ଆଉ 2 ଦିନ ରହିଲା ମାତ୍ର, ଜଲ୍ଦି ଜଲ୍ଦି ଆସନ୍ତୁ, ଟିକେଟ ସରିଯିବ, ଜଲ୍ଦି ଆସନ୍ତୁ।
ଗୋଟେ ଗୋଟେ ଟିକେଟର ପ୍ରାଇସ୍ 25 ଟଙ୍କା ରଖିଛନ୍ତି। ଏପଟେ ସବୁ ଷ୍ଟେସନାରୀ ଆଇଟମ୍ ଯାକ ଲାଗିଛି।
ମାତ୍ର 25 ଟଙ୍କା, ମାତ୍ର 25 ଟଙ୍କାରେ ଆପଣମାନେ ଜିତି ପାରିବେ।
ଏପଟେ ବି ଅଛି।
ପ୍ରଥମ ପୁରସ୍କାରରେ ହୋଣ୍ଡା ଏସପି, ହୋଣ୍ଡା ଏସପି ମୋଟରସାଇକେଲ।
ଏପଟେ ଗୁଡ଼ାଏ ଷ୍ଟେସନାରୀ ଦୋକାନ ଅଛି। ପାଣି ପାଉଚ ଦୁଇଟା ପିଇବାକୁ ପଡ଼ିବ, ଖରା। 5 ଟଙ୍କା ଦେଇ ଗୋଟେ ଦୁଇଟା ପାଉଚ ଅଣା ହେଲା। ଛୋଟ ଛୋଟ ପିଲାଙ୍କ ଖେଳିବା ଦୋଳି, ଏଇଟା ବଡ଼ ପିଲାଙ୍କ ପାଇଁ ରାମଦୋଳି। ଡ୍ରାଗନ ଏଠି। ଛୁଆମାନଙ୍କୁ ୱାଟର ବୋଟିଂ ଚାଲିଛି। ବୋଟିଂର ମଜା ନେଉଛନ୍ତି ପିଲାମାନେ। ଆମେ ହେଲେ ଛୋଟ ହେଇଥିଲେ ଆମେ ଯାତ୍ରା ଫାତ୍ରା ଗଲାବେଳକୁ ଏମିତି ଆସେନି। ଆମ ଗାଁରେ ଛୋଟିଆ ଯାତ୍ରା। ପିଲାମାନେ କାହାର ଖେଳିବାର ଆସିଛି। ଦୁଇଟା ଅଛି ହେଲିକପ୍ଟର। ସେପଟେ ଟ୍ରେନ୍ ଚାଲିଛି, ଟୟ ଟ୍ରେନ୍ ଛୁଆମାନଙ୍କ ପାଇଁ। ଗୋଟେ 30 ଟଙ୍କା। ବମ୍ବେଇ ଲଡ଼ୁ ହେଲେ ତ ଇଆଡ଼େ ଅଛି।
ଫର୍ଣ୍ଣିଚର ସବୁ ଅଛି। ପଥରର ଘର, ଦଶହରା। ଟିଣ ପେଡ଼ି ଯାକ ଅଛି। ଆଲମିରା। ସବୁ ଘଣ ଫଣ ସବୁ ସୁନ୍ଦର ସୁନ୍ଦର ଘଣ ଅଛି ସବୁ। ଶିଳ।
କିଏ?
ଏ କେତେ ଲାଗେ ଏଇଟା? 550। ଲୁହା ସାମାନ ସବୁ ଅଛି ଏପଟେ। ଏପଟେ ସବୁ ଶିଳ ପଥର ଫଥର ସବୁ। ଏଠି ସବୁ ବାହାଘର ଫାହାଘର ପାଇଁ ସବୁ ନେଇଥାନ୍ତି ଲୋକ। 4 ଦିନ ତ ବିକା ହୁଏ ଆଉ। କାଠ ଉପରେ କାଠ ବନଉଛନ୍ତି ଲୋକ। ଯୁଆଡ଼େ ଦେଖିବ କାଠ। ଭଲ ବେଗ୍ ଫେଗ୍ ଯାକ ଅଛି। ଏତେ ବୁଲିଲି ସିନା, ମୁଁ କୋଉଠି ହେଲେ କିଛି କିଣିନି। ଏପଟେ ସବୁ ଟିଫିନ୍ ଷ୍ଟଲ୍ ଗୁଡ଼ା ଲାଗିଛି। ଏପଟେ ଲେଡ଼ିସ୍ ଆଇଟମ୍, ପ୍ଲାଷ୍ଟିକ୍ ଜିନିଷ, ସବୁ ଜିନିଷ ଆସିଥାଉଛି ଭାଇ। ସତ କହିଲେ କିଛି ଆସେନି। ଯାତ୍ରା ବୁଲା ସରିଲା। ଗହଳି ବି ବହୁତ ଆସେ, ଗୁଡ଼ାଏ ଜିନିଷ ବିକ୍ରି ବଟା ବି ହୁଏ। ଯେତିକି ଦେଖିଲି 5-7 କୋଟି ଟଙ୍କାର ବୋଧେ ବେପାର ହେଉଥିବ। ଇଏ ଆସିছে। ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରିବା।
ଆପଣଙ୍କ ମକର ଯାତ୍ରାକୁ ନେଇ ଆସିଛି ସୁପର।
ଷ୍ଟିଲ୍ ସାମାନ ସବୁ ଅଛି। ଆମ୍ବ ଗୁଡ଼ା ଧର, ହେ ଯୋଡ଼ା ଧର। ଅଲଗା ଡିଜାଇନ୍ ଆଉ କରୁନ?
ଅଲଗା ଡିଜାଇନ ନାଇଁ ଆଜ୍ଞା।
ଏଇଟା ଗୋଟେ ଅଛି।
ଏଇଟା ଗୋଟେ ଜିନିଷ କାଣା ହଉଛି କି ଏଇଟା ଭେରାଇଟି ମାନେ ସରିଗଲା।
ଆଜି ଯାତ୍ରାଟା ରଖିବା କଥା ନା ଭେରାଇଟି।
ହଁ, ରଖିବାର କଥା ଯେ ଏଇଟା ଗୋଟେ ବଡ଼ ଯାତ୍ରା ହେଇଥିଲା ସେ ନୂଆ
ଯାଇଥିଲ ସେ ମହିମଣ୍ଡଳକୁ ମହାରାଜ, ସେ ପ୍ରଜାଗଣ ମହିମଣ୍ଡଳରେ କେମିତି ଅଛନ୍ତି ମହାମନ୍ତ୍ରୀ?
ମହାରାଜ, ଯାଇଥିଲି ସେଇ ମହିମଣ୍ଡଳକୁ, ବୁଝି ଦେଖିଲି ପ୍ରଜାମାନଙ୍କୁ ଆପଣଙ୍କର ଜୟଗାନ କରୁଛନ୍ତି ମହାରାଜ। ଠିକ କହିଛ ମହାମନ୍ତ୍ରୀ। ସଦା ସର୍ବଦା ସେ ପ୍ରଜାମାନଙ୍କର ମୁହଁରେ ଆଶୀର୍ବାଦ ଅଛି ମହାମନ୍ତ୍ରୀ।